ଆମ ଯାତ୍ରା କଳାକାର କ'ଣ ପଛ ମାର ଛୁଆ, ସେମାନେ କ'ଣ ଆଗ ମାର ଛୁଆ? ଏ ମହାମାରୀ କରୋନାର ଦୁର୍ଦିନ ସମୟରେ ଆମେ ବହୁତ ଦୁଃଖ କଷ୍ଟରେ ନିଜର ଜୀବନକୁ ଅତିବାହିତ କରି ଚଳୁଛୁ। କିଏ ଛତୁ ବିକି ଚଳୁଛି ତ କିଏ ପରିବା ଦୋକାନଟେ କରି ଚଳୁଛି, କିଏ ତା'ର ଫିନାଇଲ୍ ବିକି ବି ଚଳୁଛି। ଏମିତି ଯେ ବଡ଼ ବଡ଼ କଳାକାର ମଧ୍ୟ ଆଜି ପରିବା ଦୋକାନ କରି ବି ଚଳୁଛନ୍ତି, ଆପଣ ସୋସିଆଲ ମିଡ଼ିଆ ମାଧ୍ୟମରେ ବି ଦେଖୁଥିବେ। ତେଣୁ ଆଜିକା ଡେଟ୍ରେ ଆମେ ଶୁଣିବାକୁ ପାଇଲୁ ଯେ ସରକାର ଆମର ସିରିଏଲ୍ କଳାକାର ଆଉ ଫିଲ୍ମ କଳାକାରଙ୍କ ପାଇଁ ଆଉଟଡୋର୍ ଇନଡୋର୍ ସୁଟିଂ ପାଇଁ ପରମିସନ୍ ଦେଇଛନ୍ତି, କିନ୍ତୁ ଆମ ଯାତ୍ରା କଳାକାରମାନଙ୍କ ପାଇଁ କିଛି ପଦକ୍ଷେପ ନେଇନାହାନ୍ତି। କାହିଁକି? ଆମ ଯାତ୍ରା କଳାକାର କ'ଣ ପଛ ମାର ଛୁଆ, ସେମାନେ କ'ଣ ଆଗ ମାର ଛୁଆ? ତେଣୁକରି ଆମେ ସମସ୍ତେ ଭ୍ୟାକ୍ସିନ୍ ନେଇଛୁ, ସର୍ବସାଧାରଣ ଜନସାଧାରଣ ଭ୍ୟାକ୍ସିନ୍ ନେଇଛନ୍ତି। ଯଦି ସିରିଏଲ୍ କଳାକାର ଆଉ ଫିଲ୍ମ କଳାକାରଙ୍କ ପାଇଁ ପଦକ୍ଷେପ ନେଇପାରିଲେ, ତାଙ୍କୁ ବି ସୁଟିଂ କରିବା ପାଇଁ ସୁଯୋଗ ଦେଇପାରିଲେ, ତେଣୁ ଆମ ଯାତ୍ରା କଳାକାରଙ୍କ ପାଇଁ ସେମିତି କିଛି ସୁଯୋଗ ଦେଉନାହାନ୍ତି କାହିଁକି? ଆର୍ଥିକ ସହାୟତା ଦେବା ତ ଦୂରର କଥା, ଏମିତିକି ମନୋରଞ୍ଜନ କରିବା ପାଇଁ ଯାହାକି ଆମେ ପରିବାର ପ୍ରତିପୋଷଣ କରୁଥିଲୁ, ସେମିତି କିଛି ସୁଯୋଗ ଦେଲେ ଆମ ପରିବାରଟାକୁ ଆମେ ପ୍ରତିପୋଷଣ କରିବୁ। ତେଣୁ ସରକାରଙ୍କ ନିକଟରେ ଏତିକି ନିବେଦନ କରିବୁ, ଯେହେତୁ ଆମେ ହେଉଛେ ଭାରତବର୍ଷର ଜଣେ ନାଗରିକ, ଓଡ଼ିଶାର ଜଣେ ନାଗରିକ, ଆମେ ବି ଭୋଟ ଦେଇକି ସରକାରଙ୍କୁ ନିର୍ବାଚିତ କରୁଛୁ। ତେଣୁକରି ଆମକୁ ଏତିକି ଯଦି ଦୟା କରନ୍ତେ, ଆମ ମଞ୍ଚ ଖୋଲି ଦିଅନ୍ତେ, ସରକାରଙ୍କ ନିକଟରେ ଆମେ ଚିର ଉପକୃତ ହୁଅନ୍ତୁ।